ମୋ ପାଇଁ ଚଳନ୍ତି ଭଗବାନ। ମୁଁ ସେଇ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ବାପା, ତମ ଭଳି ବାପା ମତେ ଜନ୍ମେ ଜନ୍ମେ ମିଳୁ। ହେଲେ ମୋ ଭଳି ପୁଅ ବାପା, ସେଦିନ ବିଜନ ଏଇ ଘରେ କହିଥିଲା ମତେ, ମୁଁ ଗୋଟାଏ ପାଳ ଭୂତ। ସେ ଠିକ କହିଥିଲା ଲୋ। ଏ ପରିବାର ପାଇଁ ମୁଁ ଗୋଟାଏ ପାଳ ଭୂତ। ଆଉ ଯଦି ତମର ଉପର ବାଲାକୁ କିଛି ମାଗିବାର ଥାଏ, ମାଗ ବାପା, ସବୁ ଜନ୍ମ ପାଇଁ ମାଗ। ମୋରି ଭଳି ଗୋଟାଏ ପାଳ ଭୂତକୁ ସେ ତମକୁ ଦଉଥାଉ, ଯିଏକି ତମ ସଂସାର ଫସଲକୁ ଏମିତି ଜଗିଥବ। ମାଗ ବାପା, ସବୁ ଜନ୍ମ ପାଇଁ ମାଗ।
ଭାଇ, ମାଲିକ ତ ଫସଲ କାଟି ନେଇ ଖଳାରେ ଗଦା କରି ଅମଳ କରି ଅମାର ଭର୍ତ୍ତି କରିବ। ହେଲେ ତୁମେ କଣ ସାରା ଜୀବନ ପାଳଭୂତ ହୋଇ ତା କ୍ଷେତ ଜଗିବ?
ମୋ ଭାଗ୍ୟ।
ନାଇଁ ଭାଇ, ମୁଁ ଏସବୁ ଆଉ କରେଇ ଦେବିନି। ତମେ ଜେଲରୁ ଫେରିବା ପର୍ଯ୍ୟନ୍ତ ତମ ବାଟ ଚାହିଁ ଏ ଘରେ ମୁଁ ଏମିତି ରହିଥିବି।
ଏ ହୁଣ୍ଡି, ତୋ ଯିବା ବେଳ ହେଇଗଲା, ମୋ ଯିବା ବେଳ ବି ହେଇଗଲା। ଶଙ୍ଖା ସିନ୍ଦୁର ପିନ୍ଧି ତୁ ଯିବୁ ତୋ ଶାଶୁ ଘର, ଆଉ ତୋ ଭାଇଟା ଯିବ ଜେଲକୁ। ଶୁଣ, ନିଜେ ବଳି ପଡ଼ିଯିବୁ ପଛେ ଶାଶୁ ଘରର ଇଜ୍ଜତକୁ ତଳେ ପକେଇ ଦବୁନି। ଇଏ ତ ଭାଇର କଥା। ଆଉ ଜେଲରୁ ଫେରିବା ପରେ ପ୍ରଥମେ ମୁଁ ତୋରି ଘରକୁ ଯିବି ଲୋ ହୁଣ୍ଡି। ଆଉ କିଛି ନ ହଉ, ତୋ ଦୁଆର ମୁହଁରେ ଠିଆ ହେବା ପରେ ତୁ ମତେ ପାଣି ଗ୍ଲାସଟେ ବଢେଇ ଦବୁ, ଆଉ ମୋ ବୋଉ ଭଳି ତୋ ପଣତ କାନିରେ ମୋ ମୁହଁ ଟିକେ ପୋଛି ଦବୁ, ବାସ୍। ଏ ହୁଣ୍ଡି, ଆଲୋ, ତୋ ଯିବା ବେଳ ହେଇଗଲା, ମୋ ଯିବା ବେଳ ବି ହେଇଗଲା। ଶଙ୍ଖା ସିନ୍ଦୁର ପିନ୍ଧି ମୋ ଭଉଣୀ ଯିବ ଶାଶୁ ଘର, ଆଉ ଏ ଭାଇଟା ମଶାଣିକି ଯିବ। ମୋ ଶବ ପାଇଁ କୋକେଇ ନାହିଁ ରେ ଭାର୍ଗବ। ମୁଁ ନିଜେ ଶବ ଆଉ ନିଜେ କୋକେଇ।